ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ବାଣୀ। ମହାତ୍ମା ଗାନ୍ଧୀ କ'ଣ କୁହନ୍ତି? ଶତ୍ରୁକୁ ମିତ୍ରରେ ପରିଣତ କରିବା ହେଉଛି ଅହିଂସାର ଏକ ଯାଦୁକାରୀ ଶକ୍ତି। ସାହସୀ ବ୍ୟକ୍ତି ହିଁ ଅହିଂସା ଆଚରଣ କରିବାକୁ କ୍ଷମ, ଭୀରୁ ପକ୍ଷରେ ତାହା ଅସମ୍ଭବ। ଗୋଟିଏ ବୁନ୍ଦା ଗରଳ ଦୁଧ ଭଣ୍ଡାରକୁ ବିଷାକ୍ତ କଲା ଭଳି ଅସ୍ପୃଶ୍ୟତା ଆମ ହିନ୍ଦୁ ଧର୍ମକୁ ବିଷାକ୍ତ କରିଦେଇଛି। ଆତ୍ମା ଯେବେ ଅଛି, ତେବେ ପରମାତ୍ମା ବି ଅଛନ୍ତି। ଆଦର୍ଶହୀନ ମନୁଷ୍ୟ ସୁକାନ ନଥିବା ଜାହାଜ ପରି। ଭଗବତ ବିଶ୍ୱାସ ଅଭାବ ଯୋଗୁଁ ଆମ୍ଭେମାନେ ମଣିଷକୁ ଭୟ କରିଥାଉ। ଯାହାକୁ ଈଶ୍ୱର ବଞ୍ଚାଇବାକୁ ଚାହିଁବେ, ତାକୁ କୌଣସି ଶକ୍ତି ମାରିପାରିବ ନାହିଁ। ଯେଉଁ ପ୍ରଭୁ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କୁ ସାହାଯ୍ୟ କରୁଅଛନ୍ତି, ସେ ପ୍ରଭୁ ତୁମକୁ କଦାପି ଛାଡ଼ିପାରିବେ ନାହିଁ। ଉପକାର କରି କୌଣସି ଆଶା ରଖିବା ନିଜର ସତ୍କର୍ମ ଉପରେ ଆଞ୍ଚ ଆଣିବା ଛଡ଼ା ଅନ୍ୟ କିଛି ନୁହେଁ। ସଫଳତା ବା ବିଫଳତା ଆମ ହାତର କଥା ନୁହେଁ। ଠିକ୍ ଭାବରେ କର୍ତ୍ତବ୍ୟ କରିବା ପାଇଁ ଆମେ ଉଦ୍ଦିଷ୍ଟ। ସତ୍କର୍ମରେ ଜୀବନ ଅତିବାହିତ ହେଲେ ଅମୃତମୟ ମୃତ୍ୟୁର ସନ୍ଧାନ ମିଳିଥାଏ। କ୍ରୋଧ ହେଉଛି ପାପର ମୂଳ। କ୍ରୋଧର ପରିଣାମ ସର୍ବଦା ଭୟଙ୍କର। କ୍ରୋଧହୀନ ମନୁଷ୍ୟ ଦେବତା ସଙ୍ଗେ ସମାନ। ଘର ଓଳାଇ ସଫା କଲା ପରେ ତାହା ପୂର୍ବ ଅପେକ୍ଷା ଅଧିକ ପରିଷ୍କୃତ ହୋଇଗଲା ଭଳି ଦୋଷ ସ୍ୱୀକାର କଲା ପରେ ହୃଦୟ ଅଧିକ ପବିତ୍ର ହୋଇଯାଏ। ପ୍ରତ୍ୟେକ ଅପରାଧ ପାଇଁ ମାନବ ଚଳିତ ଦଣ୍ଡବିଧାନ ରହିଥାଏ, କିନ୍ତୁ ପ୍ରତ୍ୟେକ ପାପ ପାଇଁ ଭଗବାନ ହିଁ ଦଣ୍ଡ ଦେଇଥାନ୍ତି କିମ୍ବା ନିଜର ବିବେକ ଦଣ୍ଡ ଦିଏ। ଦଣ୍ଡ ଦେବା ଅପେକ୍ଷା କ୍ଷମା କରିବାରେ ଅଧିକ ମାନବିକତା ପରିସ୍ଫୁଟ ହୋଇଥାଏ। ପାରସ୍ପରିକ କ୍ଷମା ଓ ସହନଶୀଳତା ହେଉଛି ସୃଷ୍ଟିର ନିୟମ। ଯେ ଈର୍ଷା କରେ, ଈର୍ଷା ତାକୁ ଖାଏ, କିନ୍ତୁ ଯାହାକୁ ଈର୍ଷା କରେ ତାର କିଛି ହୁଏ ନାହିଁ। ଉଦ୍ୟମ ସତ୍ମାର୍ଗରେ ହୋଇଥିଲେ ଈଶ୍ୱରଙ୍କ ଆଶୀର୍ବାଦ ସ୍ୱତଃ ମିଳିଥାଏ। ଚରିତ୍ର ଜୀବନର ସବୁଠାରୁ ମୂଲ୍ୟବାନ ବସ୍ତୁ। ଚରିତ୍ର ଗଠନ ପାଇଁ ସ୍କୁଲ ଓ କଲେଜ ଗୁଡ଼ିକ କାରଖାନା ସ୍ୱରୂପ। କେବଳ ପିତାମାତାଙ୍କର ଆକୃତି ନୁହେଁ, ସେମାନଙ୍କର ଗୁଣ ମଧ୍ୟ ସନ୍ତାନ ସନ୍ତତିଙ୍କଠାରେ ପ୍ରତିଫଳିତ ହୋଇଥାଏ। ଚିନ୍ତା ଡାହାଣୀ ଶରୀର ଖାଏ। ଚିନ୍ତା ମଣିଷକୁ ଶକ୍ତିହୀନ କରିଦିଏ। ନିଜର ଦୋଷକୁ ଭୁଲି ଅନ୍ୟର ଦୋଷ ଦେଖିବା ସାଧାରଣ ମନୁଷ୍ୟର ପ୍ରକୃତି। ଏଥିଯୋଗୁଁ ସେ ଶେଷରେ ନୈରାଶ୍ୟର ଦୁଃଖ ଭୋଗ କରେ। ମିଥ୍ୟା ଆତ୍ମାକୁ ଖାଇଯାଏ, ସତ୍ୟ ଆତ୍ମାକୁ ପୁଷ୍ଟ କରେ। ଦୟା ହେଉଛି ଧର୍ମର ମୂଳ ଓ ମାନବୀୟ ଗୁଣର ଶୃଙ୍ଗାର ସ୍ୱରୂପ। ଦୟା ହେଉଛି ସଦ୍ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠତମ। ଦୟା ହେଉଛି ମାନବର କୋମଳତମ ଭାବନାର ପ୍ରତୀକ। ସକଳ ଧର୍ମର ଆତ୍ମା ଏକ। ମୁଁ ପୃଥିବୀର ସକଳ ଧର୍ମର ମୌଳିକ ସତ୍ୟକୁ ବିଶ୍ୱାସ କରେ। ଧର୍ମକୁ ସମାଜରୁ ବହିଷ୍କାର କରିବା ବନ୍ଧ୍ୟା ଗର୍ଭରୁ ପୁତ୍ର ଜାତ କରିବା ପରି ଅସମ୍ଭବ। ସ୍ତ୍ରୀ ପୁରୁଷର ଚାକରାଣୀ ନୁହେଁ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ ଓ ମିତ୍ର। ଯେ ଶ୍ରମ ନ କରି ଖାଉଛି, ସେ ଚୋରି ମାଲ ଖାଉଛି। ନୈତିକ ଶିକ୍ଷା ସମସ୍ତଙ୍କୁ ଦିଆଯାଇପାରେ, ଏଥିରେ ବୟସର ବାଛ ବିଚାର ନାହିଁ। ମୃତ୍ୟୁ ହେଉଛି ଜୀବନର ଜନନୀ। ମଣିଷର ବିକାଶ ପାଇଁ ଜୀବନରେ ମୃତ୍ୟୁ ପ୍ରୟୋଜନ। ମଦପାନ ଦ୍ୱାରା ମନୁଷ୍ୟ ଆତ୍ମଜ୍ଞାନ ହରାଇ ବସେ। ଯେଉଁଠାରେ ସତ୍ୟ ଅଛି, ସେଠାରେ ଅଛି ବିଶୁଦ୍ଧ ଜ୍ଞାନ। ଯେଉଁଠାରେ ବିଶୁଦ୍ଧ ଜ୍ଞାନ ଅଛି, ସେଠାରେ ଅଛି ପରମ ମଙ୍ଗଳ। କାମ ପ୍ରବୃତ୍ତିର ବଶ ହେଲେ ମନରୁ ଦୟା ଓ ବିବେକ ବିଦାୟ ନିଅନ୍ତି। ଶାସନର ଅନ୍ୟାୟ ପାଖରେ ମୁଣ୍ଡ ନୁଆଇ ଦେବାଟା ଅନୈତିକତା। ରାଜନୀତିରେ ଗୋପନୀୟତାକୁ ମୁଁ ପାପ ବୋଲି ମନେ କରି ଆସିଛି। କେବଳ ଶାସ୍ତ୍ର ଅଧ୍ୟୟନ ବା ଆଲୋଚନା ନୁହେଁ, ସତ୍ ଜୀବନ ଯାପନ ହିଁ ପ୍ରକୃତ ଆଧ୍ୟାତ୍ମିକତା। ମନୁଷ୍ୟ ବଞ୍ଚିବା ପାଇଁ ଖାଉ, ମାତ୍ର ଖାଇବା ପାଇଁ ନ ବଞ୍ଚୁ। ଯେଉଁମାନେ କମ୍ କାମ କରନ୍ତି, ସେହିମାନେ ବେଶୀ କଥା କହନ୍ତି। ଶ୍ରଦ୍ଧା ଓ ବିଶ୍ୱାସ ଯଦି ନ ରହିବ, ସମାଜରେ ପ୍ରଳୟ ଦେଖାଯିବ। ଜ୍ଞାନ, ଉପାସନା ଓ କର୍ମ, ଏହି ତିନୋଟି ହେଲା ଈଶ୍ୱର ପ୍ରାପ୍ତିର ବିଭିନ୍ନ ମାର୍ଗ। ମନୁଷ୍ୟଠାରେ ତ ଦୋଷ ଦୁର୍ବଳତା ରହିବ, ତା ସତ୍ତ୍ୱେ ମନୁଷ୍ୟକୁ ଭଲ ପାଇବାକୁ ପଡ଼ିବ। ଜୀବନରେ ଅନ୍ୟ ଭଲ ଗୁଣଗୁଡ଼ିକ ଅର୍ଜନ କରିବାକୁ ହେଲେ ପ୍ରଥମେ ଭୟ ପରିହାର କରିବା ଉଚିତ। ଭୟ ପରିହାର ନ କଲେ ତୁମେ ସତ୍ୟ ଓ ପ୍ରେମର ସନ୍ଧାନ ପାଇପାରିବ ନାହିଁ। ଯେଉଁମାନେ ନିଜ ଭିତରେ ଭଗବାନଙ୍କର ସତ୍ତା ଅନୁଭବ କରନ୍ତି, ସେହିମାନେ ହିଁ କର୍ମ ଭିତରେ ପ୍ରାର୍ଥନାର ସ୍ୱାଦ ଉପଭୋଗ କରନ୍ତି। ସେମାନଙ୍କର ସାରା ଜୀବନ କର୍ମମୟ ପ୍ରାର୍ଥନା ଭିତରେ କଟିଯାଏ। ଯେ ନିଜକୁ ପରିବର୍ତ୍ତନ ନ କରି ଜନଚରିତ୍ରକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ତାଠାରୁ ବଳି ନିର୍ବୋଧ ଆଉ କେହି ନାହିଁ। କୌଣସି ଆଇନ କେବେ ହେଲେ ବହୁଜନ ଆଚରିତ କୁକର୍ମର ପ୍ରତିକାର କରିପାରିବ ନାହିଁ। ଆଇନ ଓ ବିଚାର ଆମକୁ ପାଶବିକ ପ୍ରବୃତ୍ତିରୁ ପୃଥକ କରି ଆସିଛି। ଅହିଂସାର ସୁରକ୍ଷା ନିମନ୍ତେ ହିଂସାର ସାହାଯ୍ୟ ନେବା ଆଇନ ଅଟେ। ଈଶ୍ୱରଙ୍କ ନାମ ଅନେକ, କିନ୍ତୁ ଗୋଟିଏ ନାମରେ ତାଙ୍କୁ ଖୋଜିବାକୁ ହେଲେ ତାହା ହେଉଛି ସତ୍ୟ। ଅତଏବ ସତ୍ୟ ହିଁ ଈଶ୍ୱର। ଅନ୍ୟଠାରୁ ନିଜକୁ ଉଚ୍ଚ ବୋଲି ମଣିବା ହେଉଛି ଭଗବାନଙ୍କ ପ୍ରତି ଦ୍ରୋହ ଆଚରଣ। ସାମର୍ଥ୍ୟବାନ ନିଜେ ଯାଇ ଈଶ୍ୱରଙ୍କ ପାଖରେ ପହଞ୍ଚେ, କିନ୍ତୁ ଦୁର୍ବଳ ସହିତ ମିଶିବା ପାଇଁ ଭଗବାନ ନିଜେ ଆସନ୍ତି। ଯେଉଁ ବ୍ୟକ୍ତି ଲୋକଙ୍କର ସେବକ ହୋଇସାରିଛି, ତାହାର ହିଁ ଲୋକଙ୍କୁ ଉପଦେଶ ଦେବାର ଅଧିକାର ରହିଛି। ଶୁଭ ହେଉ ବା ଅଶୁଭ ହେଉ, କର୍ମାନୁସାରେ ଈଶ୍ୱର ଫଳ ଦିଅନ୍ତି। କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କର, ସମର୍ଥନ ମିଳିବ ନିଶ୍ଚୟ। ଯାହାଠାରୁ କିଛି ଶିକ୍ଷା କରାଯାଏ, ତାକୁ ବାସ୍ତବରେ ଗୁରୁ କୁହାଯାଏ। ତପସ୍ୟା ଜୀବନର ସବୁଠାରୁ ବଡ଼ କଳା। ନମ୍ରତାକୁ ଅନେକ ବିଦ୍ୱାନ ବ୍ୟକ୍ତି ବ୍ରତ ବୋଲି କହିଥାନ୍ତି। ନମ୍ରତା ଅଭ୍ୟାସ ଦ୍ୱାରା ଆସେ, ଖୁସାମତି ଦ୍ୱାରା ନୁହେଁ। ନାରୀର ସତୀତ୍ୱ ରକ୍ଷା ସମୟରେ ହିଂସା ଅହିଂସାର ପ୍ରଶ୍ନ ନାହିଁ। ପ୍ରେମ ରୂପକ ସୂତ୍ରରେ ଜଗତ ବନ୍ଧ୍ୟା। ମୋ ମତରେ ପ୍ରେମ ହେଉଛି କୁସୁମଠାରୁ କୋମଳ ଓ ବଜ୍ରଠାରୁ କଠିନ। ତୁମେ ନିଜର ବିଚାରକ ହୁଅ, ତାହେଲେ ପ୍ରକୃତରେ ସୁଖୀ ହୋଇପାରିବ। ମଦ ପିଇବା ଅପେକ୍ଷା ନର୍ଦ୍ଦମା ପାଣି ପିଇବା ବରଂ ଉତ୍ତମ, କାରଣ ନର୍ଦ୍ଦମା ପାଣି କେବଳ ମଇଳା ଓ ଶାରୀରିକ ରୋଗ ସୃଷ୍ଟି କରେ, କିନ୍ତୁ ମଦ ଆତ୍ମା ରୋଗଗ୍ରସ୍ତ କରାଏ। ମୋ ମତରେ ମଦ ପିଇବା ଚୋରି କରିବା ଅପେକ୍ଷା ଘୃଣ୍ୟ ଅପରାଧ। ମଦ ଏକ ଶୈତାନ, କଳହ ଆଇନ କିମ୍ବା ନୀତି ତାକୁ ନିହିତ କରିପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଏହି ଉକ୍ତି ମାଧ୍ୟମରେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ମନୁଷ୍ୟ ଜୀବନରେ କେଉଁ ଗୁଡ଼ିକ ଆପଣେଇବା ନିହାତି ଆବଶ୍ୟକ, ତାହା ଆମକୁ ପରିଷ୍କାର ଭାବରେ ପ୍ରକାଶ କରିଛନ୍ତି। ଯଦି ଏହିଗୁଡ଼ିକ ଆମେ ନିଜ ଜୀବନରେ ବ୍ୟବହାର କରିବା, ତାହେଲେ ଆମ ଜୀବନକୁ ଅତି ସୁନ୍ଦର ଭାବରେ ଆମେ ଗଢ଼ିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।